ପାର୍ବଣର ଋତୁ, ସବୁ ଦେବୀ ପୀଠରେ ଭକ୍ତଙ୍କ ଭିଡ଼। ବୋୌଦ୍ଧ ଜିଲ୍ଲା ପୁରୁଣାକଟକର ମା ଭୈରବୀଙ୍କ ପୀଠରେ ଆରମ୍ଭ ହୋଇଛି ମାଙ୍କ ଷୋଳ ପୂଜା। ଏଠାରେ ଗୁପ୍ତ ପୂଜା କରାଯାଉଥିବାରୁ ଏହି 16 ଦିନ ମାଙ୍କ ଦର୍ଶନ ବାରଣ ହୋଇଥାଏ।
ଆରମ୍ଭ ହୋଇଛି ବୋୌଦ୍ଧ ଜିଲ୍ଲାର ପୁରୁଣାକଟକସ୍ଥିତ ମା ଭୈରବୀଙ୍କ ଷୋଳ ପୂଜା। ଶାରଦୀୟ ପାର୍ବଣରେ ଏହି 16 ଦିନ ଦେବୀଙ୍କ ପୀଠରେ ଚାଲେ ଗୁପ୍ତ ପୂଜା। ମୂଳା ଅଷ୍ଟମୀଠାରୁ ଆରମ୍ଭ କରି ଅଷ୍ଟମୀ ଭାଇ ଜଉନ୍ତିଆ ମଧ୍ୟରାତ୍ରରେ ସମାପ୍ତ ହୋଇଥାଏ ଏହି ପୂଜା। ତେବେ ଏହି 16 ଦିନ ଯାଏଁ ଭକ୍ତଙ୍କୁ ମନ୍ଦିର ବାରଣ ହୋଇଥାଏ। ପୂଜା ଆରମ୍ଭରୁ ଦେବୀଙ୍କ ବିଜୟ ପ୍ରତିମା ଓ ପାଟ ଖଣ୍ଡାକୁ ନେଇ 33 ଛତ୍ରୀ, 16 ସେବକ ଘଣ୍ଟ ଶଙ୍ଖ ଧ୍ୱନିରେ ସହର ପରିକ୍ରମା କରିଛନ୍ତି।
ଷୋଡ଼ଶୀୟ ଦୁର୍ଗା ପୂଜା ବା ଷୋଳ ପର୍ବ ପୂଜା ଆରମ୍ଭ ହୋଇଯାଇଛି। ଏହି ପୀଠର ପୂଜା ଅନ୍ୟ ପୀଠ ଅପେକ୍ଷା ବହୁ ଗୁରୁତ୍ୱପୂର୍ଣ୍ଣ ଏବଂ ଗୁପ୍ତ ପୂଜା। ସାଧାରଣତଃ ଏହି ପୀଠର ପୂଜା ଅନ୍ୟ କୌଣସି ଦେବୀ ମନ୍ଦିରରେ ଦେଖାଯାଏ ନାହିଁ।
ଷୋଡ଼ଶ ପୂଜାର ପ୍ରଥମ ଦିବସରେ ମା ନଗର ପରିକ୍ରମା କରି ଆଜି ସେଇ ମା ଭୈରବୀଙ୍କର ପୀଠରେ ଆଜି ପହଞ୍ଚନ୍ତି। ଆଜିଠାରୁ କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ଦୀର୍ଘ ଦିନବ୍ୟାପୀ ମାଙ୍କର ଗୁପ୍ତ ପୂଜା ଏଠାରେ ପ୍ରତିଦିନ ପାଳିତ ହେବ। ବୈଶିଷ୍ଟ୍ୟ ହେଇଛି ଯେ ମା ଏତେ ଦୟାଳୁ, ମା ଭକ୍ତଙ୍କର ସମସ୍ତ ମନୋକାମନା ପୂରଣ କରନ୍ତି।
ଷୋଳ ପୂଜାରେ ମନ୍ଦିର ବନ୍ଦ ଥିବାରୁ ମା ସାହାଡ଼ା ଗଛ ମୂଳରେ ଦର୍ଶନ ଦିଅନ୍ତି। ଷୋଳ ପୂଜା ସମୟରେ ଭକ୍ତଙ୍କ ଭିଡ଼ ଲାଗି ରହିଥାଏ। ପୁରାଣ ଅନୁସାରେ ଦେବଦେବ ମହାଦେବ ସତୀଙ୍କ ବିୟୋଗରେ ତାଙ୍କ ଦଗ୍ଧ ଶରୀରକୁ ଧରି ତାଣ୍ଡବ ନୃତ୍ୟ କରିଥିଲେ। ଶିବଙ୍କୁ ଏଥିରୁ ନିବୃତ୍ତ କରିବା ପାଇଁ ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ରରେ ସତୀଙ୍କ ଦଗ୍ଧ ଶରୀରକୁ ଖଣ୍ଡ ଖଣ୍ଡ କରି ଦେଇଥିଲେ। ନାଭି କମଳ ଅଂଶଟି ପଦ୍ମ ନରସିଂହ କଣ୍ଟକ ଭାବେ ଏକ ସ୍ଥାନରେ ପଡ଼ିଥିଲା। ପରବର୍ତ୍ତୀ ସମୟରେ ସେହି ସ୍ଥାନଟି ମା ଭୈରବୀ ପୀଠରେ ପରିଗଣିତ ହୋଇଥିଲା।
ଏ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ପରମ ବୈଷ୍ଣବୀ ଭୈରବୀଙ୍କର ଷୋଡ଼ଶ ଉପଚାର ପୂଜାର ଆଦ୍ୟ ଦିବସ। ସମସ୍ତ ଶ୍ରଦ୍ଧାଳୁ ଭକ୍ତଙ୍କ ଗହଣରେ ମାଙ୍କର ଯେଉଁ ଆବିର୍ଭାବ, ସେଇ ଖୋଳ କୀର୍ତ୍ତନ, ସେଇ ଯେଉଁ ଢୋଲ ବାଦ୍ୟ, ସେ ଯେଉଁ ମହୁରୀ ବାଦ୍ୟ ଏବଂ ଯେଉଁ ଛତ୍ରୀ ଧାରଣ ଆଜି ପୁରୁଣାକଟକ ରାଜଦାଣ୍ଡରେ, ପୁରୁଣାକଟକ ରାଜରାସ୍ତାରେ ଏକ ଭକ୍ତିର ତରଙ୍ଗ ସୃଷ୍ଟି କରିଛି, ମହାନଦୀର ତରଙ୍ଗ ଭଳି।
ମାଙ୍କ ନିକଟରେ 16 ଦିନ ଗୁପ୍ତ ପୂଜା ପରେ ନବାନ୍ନ ଲାଗି ହୋଇଥାଏ। ପରେ ବୌଦ୍ଧ ଅଞ୍ଚଳର ଲୋକେ ନୂଆ ଖାଇଥାନ୍ତି। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, MBC news.
ଚାଲିଛି ଆସୀନ ଧରାପୃଷ୍ଠରେ।